ଦେଖନ୍ତୁ, ଯୁଦ୍ଧ ଯଦି ଯେଉଁଭଳି ଅଛି ସେଇଭଳି ପରିସ୍ଥିତିରେ ରୁହେ ଆଉ ଖାଲି ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହୁଏ, ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟ ବେଶୀ ଦିନ ବନ୍ଦ ରହିପାରିବନି। ତାର ମୂଳ କାରଣ ହେଉଛି, ଇରାନ ଯେତିକି ଅଏଲ୍ ଏକ୍ସପୋର୍ଟ କରେ, ଇରାନର ଇକୋନୋମି ମଧ୍ୟ ଅଏଲ୍ ଏକ୍ସପୋର୍ଟ ଉପରେ ଡିପେଣ୍ଡେଣ୍ଟ। ସେ ନିଜେ ଯଦି ସେପଟୁ ଅନ୍ୟ କାହା ସିପ୍ ଯିବାକୁ ଦବ ନାହିଁ, ତା ନିଜର ସିପ୍ ମଧ୍ୟ ଯାଇପାରିବ ନାହିଁ। ଏକ। ଦ୍ୱିତୀୟରେ, ଯଦି ଏଟା ତୃତୀୟ ବିଶ୍ୱଯୁଦ୍ଧ ଭଳି ହେଇଯାଏ, ଚାଇନା କି ରଷିଆ ଏଥିରେ ଭାଗ ନେଇଯାଆନ୍ତି ଏବଂ ଅନ୍ୟ ତେଲ ରୁଟ୍ ମଧ୍ୟ ଏଫେକ୍ଟେଡ୍ ହେଇଯାଏ, ତ ଏଭଳି ଯଦି ବହୁତ ସିରିୟସ୍ ପରିସ୍ଥିତି ହୁଏ, ତାହେଲେ ତେଲ ମୁଭମେଣ୍ଟ ଏଫେକ୍ଟେଡ୍ ହେଇପାରେ। ଦେଖନ୍ତୁ, ଯେବେଠୁ ଯୁଦ୍ଧ ଆରମ୍ଭ ହେଇଛି, ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହାରାହାରି 10% ବୃଦ୍ଧି ପାଇଛି। ଏହାଦ୍ୱାରା ସମ୍ଭାବନା ଥିଲା ଯେ ଭାରତରେ ସାଧାରଣ ଖାଉଟିଙ୍କ ଉପରେ ଆର ବୋଝ ପଡ଼ିବ ନା ନାହିଁ। ମୁଁ ଆଶ୍ୱସ୍ତି କରିବାକୁ ଚାହେଁ ଯେ ସାଧାରଣ ଖାଉଟିଙ୍କୁ ଦର ବୃଦ୍ଧି ହେଲା ଭଳିଆ ଲାଗୁନାହିଁ, କାରଣ କେନ୍ଦ୍ର ସରକାର ଏବଂ ତୈଳ ମନ୍ତ୍ରାଳୟ ତୈଳ କମ୍ପାନୀଙ୍କ ସହିତ ବିଗତ ଦିନରେ ବି ଦେଖାଯାଇଛି ଯେ ଯେତେବେଳେ ଅଶୋଧିତ ତୈଳ ଦର $120 ଛୁଇଁଥିଲା, ସେତେବେଳେ ମଧ୍ୟ ଦର ବୃଦ୍ଧି କରାଯାଇ ନଥିଲା ଆଉ ତୈଳ କମ୍ପାନୀମାନଙ୍କୁ ସେ ହାନି ସହିବାକୁ ପଡ଼େ। ଏବଂ ଯେତେବେଳେ ଅଶୋଧିତ ତୈଳ ଦର କମିଯାଏ, ତୈଳ କମ୍ପାନୀମାନେ ନିଜର ହାନିଟା ପୂର୍ତ୍ତି କରନ୍ତି ଏବଂ ପ୍ରଫିଟ୍ କରନ୍ତି। ଏ ବର୍ଷର ଯଦି ଦେଖିବେ, ଏ ବର୍ଷର ବି ତୈଳ କମ୍ପାନୀମାନେ ଭଲ ପ୍ରଫିଟ୍ କରିକି ରହିଛନ୍ତି। ଯଦି ହୋ ଏବେ ତେଲର ଅନ୍ତରାଷ୍ଟ୍ରୀୟ ବଜାରରେ ଦର ବଢ଼େ ଏବଂ ତୈଳ କମ୍ପାନୀମାନଙ୍କୁ ହାନି ସହିବାକୁ ପଡ଼େ, ହେଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ ସାଧାରଣ ଖାଉଟିଙ୍କ ଉପରେ। ଇଏ ହେଉଛି ଗୋଟେ ପାର୍ଟ ଯେ ପ୍ରାଇସ୍ ଇନକ୍ରିଜ୍ ହେବ ନାହିଁ। ଦ୍ୱିତୀୟ ପାର୍ଟ ରହିଲା ଯେ ତେଲର ଆମଦାନୀ ଯେଉଁଟା ଆମେ କରୁ କ୍ରୁଡ୍ ଅଏଲ୍ର, ସେଥିରୁ 90% ଯେଉଁ ଆମଦାନୀ ବାହାରୁ ହୁଏ ଆମର, ସେଥିରୁ 20% ତେଲ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆସେ, ଯେଉଁଟାକି ଏଫେକ୍ଟେଡ୍ ହେଇଛି। ଏଇଟା ଏଫେକ୍ଟେଡ୍ ହେଲେ ମଧ୍ୟ ଭାରତ ପାଖରେ ଅନ୍ୟ ବିକଳ୍ପ ଅଛି, ଅନ୍ୟ ଦେଶ ଠାରୁ ସେଇ ତେଲଟାକୁ ଆଣିପାରିବେ। ସୋ ନା ତେଲର ପ୍ରାଇସ୍ ବଢ଼ିବାର ସମ୍ଭାବନା ଅଛି, ନା କୌଣସି କ୍ରାଇସିସ୍ ହେବାର ସମ୍ଭାବନା ଅଛି। ଆ ଛଡ଼ା ଭାରତ ପାଖରେ ପାଖାପାଖି 90 ଦିନର ତେଲର ଷ୍ଟକ୍ ଗଚ୍ଛିତ ରହିଛି। ସୋ ଯଦି ବି ଯୁଦ୍ଧ ଲମ୍ବା ଚାଲେ, ଭାରତରେ ତେଲର ଅଭାବ ହେବାର କୌଣସି ସମ୍ଭାବନା ନାହିଁ।
ସେ ଲମ୍ବା ବୋଲେ ଯଦି କଣ୍ଟିନ୍ୟୁ ସାର୍ ମାସେ 2 ମାସ ହୁଏ, ତାହେଲେ ତ କୌଣସି ଅସୁବିଧା?
ଦେଖନ୍ତୁ, ଯୁଦ୍ଧ ଯଦି ଯେଉଁଭଳି ଅଛି ସେଇଭଳି ପରିସ୍ଥିତିରେ ରୁହେ ଆଉ ଖାଲି ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହୁଏ, ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟ ବେଶୀ ଦିନ ବନ୍ଦ ରହିପାରିବନି। ତାର ମୂଳ କାରଣ ହେଉଛି, ଇରାନ ଯେତିକି ଅଏଲ୍ ଏକ୍ସପୋର୍ଟ କରେ, ଇରାନର ଇକୋନୋମି ମଧ୍ୟ ଅଏଲ୍ ଏକ୍ସପୋର୍ଟ ଉପରେ ଡିପେଣ୍ଡେଣ୍ଟ। ସେ ନିଜେ ଯଦି ସେପଟୁ ଅନ୍ୟ କାହା ସିପ୍ ଯିବାକୁ ଦବ ନାହିଁ, ତା ନିଜର ସିପ୍ ମଧ୍ୟ ଯାଇପାରିବ ନାହିଁ। ସୋ ସେଥିପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜ ବେଶୀ ଦିନ ବନ୍ଦ ରଖିପାରିବେ ନାହିଁ, କାରଣ ଯଦି ଇରାନର ରେଭିନ୍ୟୁ ବନ୍ଦ ହେଇଯାଏ, ସେ ଯୁଦ୍ଧ କେମିତି ଲଢ଼ିବେ? ଏକ। ଦ୍ୱିତୀୟରେ, ଯଦି ଏଟା ତୃତୀୟ ବିଶ୍ୱଯୁଦ୍ଧ ଭଳି ହେଇଯାଏ, ଚାଇନା କି ରଷିଆ ଏଥିରେ ଭାଗ ନେଇଯାଆନ୍ତି ଏବଂ ଅନ୍ୟ ତେଲ ରୁଟ୍ ମଧ୍ୟ ଏଫେକ୍ଟେଡ୍ ହେଇଯାଏ, ତ ଏଭଳି ଯଦି ବହୁତ ସିରିୟସ୍ ପରିସ୍ଥିତି ହୁଏ, ତାହେଲେ ତେଲ ମୁଭମେଣ୍ଟ ଏଫେକ୍ଟେଡ୍ ହେଇପାରେ। ସେତେବେଳକୁ ପରିସ୍ଥିତି ଦେଖିକି ସରକାର ନିଷ୍ପତ୍ତି ନେବେ।
ନିହାତି ସାର୍। ବର୍ତ୍ତମାନ ଯେତିକି ତେଲ, ଆମ ଓଡ଼ିଶା କଥା ଯଦି କହିବା, ଏଥିରେ ବର୍ତ୍ତମାନ ଯଦି ଭାରତ କଥା ଯଦି କହିବା, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଏଇଟା କିଛି ଅସୁବିଧା ହବନି?
90 ଦିନ ପର୍ଯ୍ୟନ୍ତ ଭାରତରେ ଯେତିକି ତେଲ ଦରକାର ଦୈନନ୍ଦିନ, 90 ଦିନ ପର୍ଯ୍ୟନ୍ତର ଷ୍ଟକ୍ ଆମ ପାଖରେ ଗଚ୍ଛିତ ରହିଛି। ସେଥିପାଇଁ କୌଣସି ଚିନ୍ତାର ବିଷୟ ନାହିଁ।
ନାହିଁ।
କୌଣସି ଆଶଙ୍କା ନାହିଁ। ଲୋକଙ୍କର କୌଣସି ପ୍ୟାନିକ୍ ହେବା ଦରକାର ନାହିଁ ତେଲକୁ ନେଇକିରି। ନା ଦର ବୃଦ୍ଧି ହେବାର ଅଛି, ନା ତେଲର ସ୍କାରସିଟି ହେବାର ଅଛି।